ଆସିଯାଇଛି ଜାମ୍ମୁ କୋଳି। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ସେତିକି ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ସ୍ୱାଦରେ ଖଟା ମିଠା ହୋଇଥାଏ। ଏହା କମ୍ କ୍ୟାଲୋରି ଫଳ, ତେଣୁ ଏହାର ସେବନ ଓଜନ ହ୍ରାସ ଏବଂ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। କେବଳ ଜାମ୍ମୁ ଗଛର କୋଳି ନୁହେଁ, ବରଂ ଏହାର ମଞ୍ଜି ଏବଂ ଛାଲି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଜାମ୍ମୁ କୋଳିରେ ଆଣ୍ଟିଅକ୍ସିଡେଣ୍ଟ, ଫସଫରସ୍, କ୍ୟାଲସିୟମ ଭରପୁର ଥାଏ। ଏଥିରେ ଶରୀର ପାଇଁ ଆବଶ୍ୟକ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯେପରିକି fibre, folic acid, fat, protein, sodium, riboflavin, thiamine, carotene ଇତ୍ୟାଦି। ଜାମ୍ମୁ କୋଳିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଜାମ୍ମୁ କୋଳି ଖାଇବା ଦ୍ୱାରା କେବଳ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ନାହିଁ, ବରଂ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ। ଏଥିରେ ଥିବା ହାଇ ଆଣ୍ଟିଅକ୍ସିଡେଣ୍ଟ କେବଳ ମଧୁମେହ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭ ପ୍ରଦାନ କରେ। ଜାମ୍ମୁ କୋଳିରେ ଜାମ୍ବୋଲିନ୍ ନାମକ ଏକ ପଦାର୍ଥ ମିଳିଥାଏ। ଏହାକୁ ସେବନ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ପ୍ରାୟ 30% ହ୍ରାସ ପାଇବାର ସମ୍ଭାବନା ରହିଛି। ଏହି କୋଳି ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ। ଏଥିରେ ଥିବା ଜାମ୍ବୋସିନ୍ ଏବଂ ଜାମ୍ବୋଲିନ୍ ନାମକ ପଦାର୍ଥ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଜାମୁରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଜାମ୍ମୁ କୋଳି ଖାଇବା ଦ୍ୱାରା ପେଟରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।